ହୋଲିରେ ନୟାପଲ୍ଲୀ ବ୍ରିଟ କଲୋନୀ ହଣାହଣି ଘଟଣାରେ ସ୍ଥାନୀୟ ଅଞ୍ଚଳରେ ଭୟ ସୃଷ୍ଟି କରିବା ସହ କିଛି ଲୋକଙ୍କୁ ଆକ୍ରମଣ ଘଟଣାରେ କମିଶନରେଟ୍ ପୋଲିସର କାର୍ଯ୍ୟାନୁଷ୍ଠାନ। 8 ଜଣଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କ ଭିତରେ ଜଣେ ନାବାଳକ ରହିଛନ୍ତି। ଏମାନଙ୍କ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ଏମାନଙ୍କୁ ଗିରଫ କରିବା ସହ ଧାରୁଆ ଅସ୍ତ୍ର, ସ୍କୁଟର ମଧ୍ୟ ଜବତ କରିଛି ପୋଲିସ। ହୋଲି ଦିନ ସାମାନ୍ୟ ଗାଧୋଇବାକୁ ନେଇ ଠେଲାପେଲା ମାରପିଟ ହୋଇଥିଲା, ଯାହାକୁ ନେଇ ବଡ଼ ଧରଣର ଘଟଣା ଦେଖିବା ପାଇଁ ମିଳିଥିଲା। ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ ଏହି 8 ଜଣ ଯୁବକ। ଜଣକୁ ଖଣ୍ଡାରେ ହାଣିବା ସହିତ ଘଟଣାରେ ସମ୍ପୃକ୍ତ ନଥିଲା ଅନ୍ୟ ଜଣେ ବ୍ୟକ୍ତିଙ୍କୁ ବି ଆକ୍ରମଣ କରିଥିଲେ। ଘଟଣାରେ 3 ଜଣ ଆହତ ହୋଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏନେଇ ନୟାପଲ୍ଲୀ ଥାନାରେ 4ଟି ମାମଲା ମଧ୍ୟ ରୁଜୁ ହୋଇଥିଲା।
ବାଲୁକେଶ୍ୱର ମନ୍ଦିର जो कि ନୟାପଲ୍ଲୀ ଏରିଆରେ ଅଛି, ସେଇଠି ହୋଲି ଦିନ ଲୋକ ଯେମିତି ଗାଧାଗାଧି କରିବାକୁ ଯାଉଛନ୍ତି, ସେଇଦିନ ଜଣେ ବ୍ୟକ୍ତି ଯାହାର ନାମ ହେଉଛି କେନ୍ଦୁ ଖୁଣ୍ଟିଆ, ସିଏ ଗାଧୋଇବାକୁ ଯାଇଥିଲା। ଆଉ ଗାଧୋଇବା ସମୟରେ ସେଇଠି ଠେଲାପେଲା ହେଇକି କିଛି କଥାବାର୍ତ୍ତାକୁ ନେଇକି ଆଉ ଗୋଟେ ଗୋଷ୍ଠୀ ସାଙ୍ଗରେ ତାର ଯୁକ୍ତିତର୍କ ହେଲା। ସେଇ ଯୁକ୍ତିତର୍କ ପରେ ତାଙ୍କ ଭିତରେ ସେଇ ଜାଗାରେ ବି କିଛି ଠେଲାପେଲା ହେଇଥିଲା। ଆଉ ସେଠି ସେମାନେ ଆର୍ଗ୍ୟୁମେଣ୍ଟ କରିକି ତାପରେ ସେ କେନ୍ଦୁ ଖୁଣ୍ଟିଆ ଯେତେବେଳେ ଦେଖିଲା କି ଏମିତି କିଛି ସିଚୁଏସନ୍ ଡେଭଲପ୍ ହେଉଛି, ସେଇଠୁ ସେ ବାହାରିକି ପଳାଇ ଆସିଲା। ପରନ୍ତୁ ଏ ଯେତେ ବି ଅନ୍ୟ ଗୋଷ୍ଠୀର ଲୋକ ଥିଲେ, ସେମାନେ ପୁଣି ଗ୍ୟାଦରିଂ ହେଇକି ତାକୁ କିଛି ବଡ଼ା ଆକ୍ସନ୍ କରିବାକୁ ପ୍ଲାନ୍ କରିକି ତା ଘରକୁ ସେମାନେ ଯାଇଥିଲେ। ଆଉ ସେମାନେ ବାଇକ୍ ଉପରେ ରେଡ଼ି ହେଇକି ସେ ବ୍ରିଟ କଲୋନୀକୁ ଯାଇଛନ୍ତି, ଯେଉଁଠିକି ତାର ଘର ଥିଲା। ଆଗେ ତା ଘରକୁ ଯାଇଛନ୍ତି। ଘରେ ଯେତେବେଳେ ସେ କେନ୍ଦୁ ଖୁଣ୍ଟିଆ ମିଳିଲା ନାହିଁ, ତା ମା ବାପାଙ୍କ ସାଙ୍ଗରେ ମଧ୍ୟ ସେମାନଙ୍କର ଆର୍ଗ୍ୟୁମେଣ୍ଟ ହେଇଛି। ଆର୍ଗ୍ୟୁମେଣ୍ଟରେ ତାଙ୍କ ଠେଲାପେଲା ବି ହେଇଛି। ଯେତେବେଳେ ସେଠୁ ବାହାରିଲେ ସେମାନେ, ତାର ଯେଉଁ ବାଇକ୍ ଥିଲା ଆଉ ଗୋଟେ ଗାଡ଼ି ଆଉ ଜଣେ ବ୍ୟକ୍ତି ଯାହାର କୌଣସି ରିଲେସନ୍ ନଥିଲା ଏ କେସ୍ ସାଙ୍ଗରେ, ଯାହାର ନାମ ହେଉଛି ଦୁର୍ଗା ପ୍ରସାଦ ବେହେରା, ସେ ସେଇଠି ବସୁଥିଲେ, ତାକୁ ମଧ୍ୟ ସେମାନେ ଇନ୍ ରେଜ୍ ଆସିକି ଆଟାକ୍ କରିଛନ୍ତି। ଆଟାକ୍ରେ ସେ ଇଞ୍ଜର୍ଡ ହେଇଥିଲେ।
ଖୋଲା ଦେହରେ ଥାନା ଆଗରେ ଛିଡ଼ା ହେଇଥିବା ଏ ବାବୁମାନଙ୍କୁ ବର୍ତ୍ତମାନ ଜେଲ୍ ହାଜତକୁ ଯିବାକୁ ପଡ଼ିବ। ଏମାନଙ୍କୁ କିଛି ସମୟ ପରେ କୋର୍ଟ ଚାଲାଣ କରାଯିବ। ତେବେ ଏମାନଙ୍କ ଚେହେରା ଟିକେ ଭଲ କି ଦେଖି ରଖନ୍ତୁ ଯେ ଯେଉଁମାନେ ହୋଲିକୁ ରକ୍ତରେ ରଙ୍ଗୀନ କରିଥିଲେ ଏବଂ ସେହି ଅଭିଯୋଗରେ ଏ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ସୁଦ୍ଧା ନୟାପଲ୍ଲୀ ଥାନା ପୋଲିସ ହାତ କଡ଼ି ପିନ୍ଧାଇଛି। ଏବଂ ଏମାନଙ୍କ ନାଁରେ ପୂର୍ବରୁ ମଧ୍ୟ ଯାହା ମାମଲା ରହିଥିଲା ବିଭିନ୍ନ ବିଭିନ୍ନ ଥାନାରେ, କିନ୍ତୁ ଏବେ ଏମାନଙ୍କ ନାଁରେ 307 ଭଳି ଅପରାଧ ଏମାନଙ୍କ ନାଁରେ ରହିଛି। ଏବଂ ଯାହାକି ଭୁବନେଶ୍ୱର ଡିସିପି କହିଛନ୍ତି, ଆଗକୁ ଏମାନଙ୍କ ନାଁରେ 110 ଲଗାଯିବ ବା ଏମାନେ ଯେହେତୁ ଅଭ୍ୟାସଗତ ଅପରାଧୀ ହେଲେଣି, ସେଥିପାଇଁକି ଏମାନଙ୍କ ବିରୋଧରେ 110 ଲଗାଯିବ। ଏବଂ ଏମାନେ ଯେଉଁ ଘଟଣା ଘଟିଥିଲା, ସାମାନ୍ୟ ଗୋଟିଏ ଗାଧୋଇବାକୁ କେନ୍ଦ୍ର କରିକି ଏମାନେ ଜଣଙ୍କ ଘର ପାଖରେ ପହଞ୍ଚିଥିଲେ ଏବଂ ଯେଉଁଥିପାଇଁ ଯାହାକୁ ପାରିଲେ ତାକୁ ଗୋଡ଼େଇ ଗୋଡ଼େଇ ହାଣିଥିଲେ। ତେବେ ଯେଉଁ ସମୟରେ ହୋଲିରେ ଆପଣ ଅବିରରେ ରଙ୍ଗ ଖେଳୁଥିଲେ, ଏମାନେ ରକ୍ତର ହୋଲି ଖେଳିବା ପାଇଁ ଟିକେ ପସନ୍ଦ କରିଥିଲେ। ତ ଏମାନଙ୍କୁ ସାବାଡ଼ କରିବା ପାଇଁ ନୟାପଲ୍ଲୀ ଥାନା ପୋଲିସ ଏ 8 ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଏମାନଙ୍କ ଭିତରେ ଜଣେ ନାବାଳକ ରହିଛି, ସେଥିପାଇଁ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଏଠି ଛିଡ଼ା କରାଯାଇ ନାହିଁ। ତେବେ ଏମାନଙ୍କର ପୁରୁଣା ରେକର୍ଡ ବା ଅପରାଧିକ ରେକର୍ଡ ବେଶ ଲମ୍ବା ବୋଲି କୁହାଯାଉଛି। ସେଥିପାଇଁ ଯେହେତୁ ଆଗକୁ ନିର୍ବାଚନ ରହିଛି, ନିର୍ବାଚନ ପୂର୍ବରୁ କୌଣସି ପ୍ରକାରର ହିଂସାକୁ ପ୍ରଶ୍ରୟ ଦିଆଯିବ ନାହିଁ ଏବଂ ଯେଉଁଥିପାଇଁ କମିଶନରେଟ୍ ପୋଲିସ କାମ କରୁଛି ଏବଂ ଯେଉଁମାନେ ଅଭ୍ୟାସଗତ ଅପରାଧ ସେମାନଙ୍କୁ କେମିତି ସାବାଡ଼ କରାଯିବ ଏବଂ ସେମାନଙ୍କୁ କେମିତି ଜେଲ୍ ହାଜତକୁ ପଠାଇ ଦିଆଯିବ ଏବଂ ଯେଉଁମାନେ ପେସାଦାର ବା ଅଭ୍ୟାସଗତ ସେମାନଙ୍କ ବିରୋଧରେ କେମିତି 110 ଜାରି କରାଯିବ, ସେ ନେଇକି ମଧ୍ୟ ପ୍ରସ୍ତୁତ ହେଉଛି। କିନ୍ତୁ ଯେଉଁ ସମୟରେ ଏମାନେ ଯାଇଥିଲେ, ପୂର୍ବରୁ ଯାହା ସହିତ ଝଗଡ଼ା ହେଇଥିଲା ତାକୁ ବାଦ ଦେଲା ପରେ କିଛି ନିରୀହ ଲୋକଙ୍କୁ ବି ଏମାନେ ହାଣିଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ଚାରି ଚାରୋଟି ମାମଲା ରୁଜୁ କରାଯାଇଛି, ସବୁଗୁଡ଼ିକ ପାଖାପାଖି 307ରୁ ଅଧିକ ଦଫା ମଧ୍ୟ ଲାଗିଛି। ତ ଏ ସମସ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯିବା ପରେ ଆଉ କିଛି ସମୟ ପରେ ତାଙ୍କୁ ବର୍ତ୍ତମାନ ସୁଦ୍ଧା କୋର୍ଟ ଚାଲାଣ କରାଯିବ। ଏବଂ ଯେହେତୁ ଏମାନଙ୍କର ଯଦି ଏମାନଙ୍କ ପୂର୍ବର ରେକର୍ଡ ଏବଂ ଆଉ ଆଗକୁ ଯଦି କିଛି ରେକର୍ଡ ତାଙ୍କର ରହିଥାଏ ବା ଯଦି ପୁରୁଣା ରେକର୍ଡକୁ ନେଇକି ପୋଲିସ ତଦନ୍ତ କରେ, ତ ଆଗକୁ ଏମାନଙ୍କୁ ତଡ଼ିପାର ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। କାରଣ ବିକାଶଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।